ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ନେଉଥିବା ବେଳେ ମହିଳା ଦେଖାଇଲେ ସାହସିକତା ଓ କାବୁ କରିନେଲେ ଚୋରକୁ। ମହିଳା ଦେଖାଇଲେ ସାହସିକତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଛକର ଘଟଣା। ମହିଳାଙ୍କଠାରୁ 15,000 ଟଙ୍କା ଲୁଟ୍ କରି ବାଇକ୍ରେ ପଳାଉଥିଲେ ଲୁଟେରା। ସାହସ ଦେଖାଇ ବାଇକ୍କୁ ମାଡ଼ି ବସିଲେ ମହିଳା। ଭାରସାମ୍ୟ ହରାଇ ଧାନ ଜମିରେ ଗଳି ପଡ଼ିଲା ଲୁଟେରା। ଲୋକେ ଏକାଠି ହୋଇ କାବୁ କଲେ ଲୁଟେରାଙ୍କୁ। ଉତ୍ତ୍ୟକ୍ତ ଲୋକେ ଲୁଟେରାଙ୍କୁ ବାନ୍ଧି ବହେ ଛେଚିଲେ। 15,000 ଲୁଟ୍ ଟଙ୍କା ଫେରାଇଲେ ଲୁଟେରା। ଖବର ପାଇ ଟାଙ୍ଗୀ ପୋଲିସ ବାଇକ୍ ସହ ଉଦ୍ଧାର କଲା ଲୁଟେରାଙ୍କୁ। ଟାଙ୍ଗୀ ଥାନା ପାରି ଓରଡ଼ ପଞ୍ଚାୟତ ଲକ୍ଷ୍ମୀଧରପୁର ଗ୍ରାମର ପ୍ରମିଳା ଦେଇ ନାମକ ଜଣେ ମହିଳା ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 15,000 ଟଙ୍କା ଉଠାଇ ଅଟୋ ରିକ୍ସାରେ ଫେରୁଥିଲେ ଘରକୁ। ଅଟୋରୁ ଓହ୍ଲାଇ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଲୁଟେରା ଛଡ଼ାଇ ନେଇଥିଲେ ଟଙ୍କା ବ୍ୟାଗ୍। ଲୁଟେରାଙ୍କୁ କାବୁ କରିବା ବେଳେ ମହିଳା ଜଣକ ଆହତ ହୋଇଛନ୍ତି। ଏନେଇ ପୋଲିସ ଲୁଟେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି।
ବିମଳା ଦେବୀ।
କ'ଣ ହେଇଛି? କ'ଣ କେମିତି କ'ଣ ଘଟଣା ଘଟିଲା କହିଲେ?
ମୁଁ ଚାନ୍ଦପୁର ଆଜି ଯାଇଥିଲି ଷ୍ଟେଟ୍ ବ୍ୟାଙ୍କକୁ। ଷ୍ଟେଟ୍ ବ୍ୟାଙ୍କ ଯାଇକି 15,000 ଟଙ୍କା ଉଠେଇକି ଧରିକି ଆସିଲି।
ଆଚ୍ଛା, ଜୋର ଟିକେ କୁହନ୍ତୁ।
ହଁ, ପନିପରିବା 15,000 ଟଙ୍କା ଧରିକି ଆସିଲି, ପନିପରିବା କିଣିକି ଆସିଲି। କିଣିକି ଅଟୋରେ ବସିକି ଆସିଲି। ଅଟୋରେ ବସିକି ଅଟୋଟା ସେଠି ରହିଲା। କୋଉଠି କହିଲା, ସେ ଷ୍ଟାଣ୍ଡ ସେପଟେ ରହିଲା। ସେପଟେ ରହିଲା ସିଏ। ମୁଁ ସେଠୁ ଓହ୍ଲେଇଲି। ବସ୍ ହଙ୍କା ଗଲେ ଆସିବି ନାହିଁ, ଠିଆ ହେଲି ଟିକେ। ଠିଆ ହେବାରୁ ଇଏ ଆସିକି ଏପଟେ ରହିଲା। ଏପଟେ ଆସିକି ଏକ ବସିଲା, ଏକ ଠିଆ ହେଲା। ଏକ ଠିଆ ହେଲା ଯେ ମୋର ମୁଁ ଗଲି ଆମ ଗାଁ ତ, ମୁଁ ଏଇଠି ଗଡ଼ିକି ଆସିଲି। ଗଡ଼ିକି ଆସିବାରେ ମୁଁ ଯାଉଛି, ହିଟ୍ ସେଇଠି ପାଇଛି। ସେଠି ଗାଡ଼ିଟା ରଖିଲା, ଏଠି ଗାଡ଼ିଟା ସେ ରଖିଲା। ମୁଁ କହିଲି ଜଗା ହେଇଥିବ, ଜଗା ଭଳିଆ ତ ଦଉଛି। ମୁଁ କହିଲି ଜଗା ହେଇଥିବ। ଆଉ ମୁଁ କହିଲି ଗାଡ଼ିଟା ଏଠି ରଖିଲା ଯେମିତି, ମୋର ମୁଁ ସେଠି ଯାଇକି ପହଞ୍ଚି, ସେଠି ଯାଇକି ବେଗ୍ ଭିତରୁ ଧରି ପଳେଇଲା। ପଳେଇକି ଗାଡ଼ିଟା ଷ୍ଟାର୍ଟ କରୁ କରୁ ମୁଁ ଆସିକି ଭିଟିକି ମୋର ନେଇଗଲା ନେଇଗଲା କହିକି ଭିଟିକି ଧରିଲା, ଗାଡ଼ିଟା ଏଠୁ ପଡ଼ିଗଲା। ପଡ଼ିଗଲା ନା, ମୋ ବେଗ୍ ପୁରା ମୋତେ ଦେଇଦେଇଛି।
ଆଚ୍ଛା, କ'ଣ ନେଇଛି? କ'ଣ ବେକରୁ କ'ଣ ଚେନ୍ ଫେନ୍? 15,000 ଟଙ୍କା ନେଇଛି।
ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।